ମୋ ସୁନା ଆଇଲୁ ଆଇଲୁ ଆଇଲୁ, ଆରାମ ଦେଖିବୁ ଆ ଏ ତ ଭାରି ଜାଗୁଣାରେ, ଆରାମ ଦେଖିବୁ ଆ। ଆରାମ ଦେଖିବୁ ଆ ଏ ତ ଭାରି ଜାଗୁଣାରେ, ଆରାମ ଦେଖିବୁ ଆ। ଆରେ କହୁଥିଲୁ ପରା ଇଏ ସତୀ ବାଇ ଦେଇ, ଆରେ ଖାରି ହଉଛି ସେ ରାବଣ ଗୁଣରେ, ଆରାମ ଦେଖିବୁ ଆ। ଆରେ ଚିତ୍ର କରି ସେ ରାବଣର ଶୋଇଅଛି ତାର ଉପର। ଆରେ ଚିତ୍ର କରି ସେ ରାବଣର ଶୋଇଅଛି ତାର ଉପର। ଆରେ ତୋହଠାରେ ମନ ୟାର ଜମା ନାହିଁ, ଏ ତୁ ସିନା କହୁଛୁ ମୋ ପ୍ରାଣ ଧନ ମୋ ଜୀବ ଧନରେ, ଆରାମ ଦେଖିବୁ ଆ। ହଇରେ ରାମରେ, ମୋ ଧନ ମୋ ସୁନା ଆଇଲୁ ଆଇଲୁ।
ମତେ ଡାକୁଥିଲେ କି ଆଇ?
ନା, ତତେ କିଆଁ ଡାକିବି? ଡାକି ଡାକି ମୋ ତଣ୍ଟି ଶୁଖିଗଲାଣି, ପଚାରୁଛି କଣ ପାଇଁ ଡାକିବି? ଇଏ ନ ଦେଖିଲା ଲୋକ ଦେଖ ନା କଇଁଛ କାଢିଛି ବେକ ବା।
ଆଇ, କଣ ହୋଇଛି ଆଇ?
ଓଲୋ, ହାଁ? ଆରେ କିମ୍ଭୀର ଯାଇ ମଝି ନଈରେ ଗଲାଣି, ମତେ ପଚାରୁଛି ଆଇ କଣ ହେଇଛି ଆଇ?
କଣ ହୋଇଛି ଆଇ?
ଆଁ?
ମତେ ଖୋଲି କରି କୁହ ଆଇ।
ବାପାରେ, ଶାସ୍ତ୍ରରେ କଣ ଲେଖା ଅଛି ତୁମେ କଣ ଜାଣ ନା କି?
ଆଇ, କଣ ଲେଖା ଅଛି ଆଇ?
ଆରେ ଯାହା ନ ଦେଖିବୁ ଦୁଇ ନୟନେ, ଆରେ ପରତେ ନ ଯିବୁ ଗୁରୁ ବଚନେ ବା।
ଆଇ, କଣ ହୋଇଛି କୁହନ୍ତୁ ଆଇ।
ବୋଲ, ହଉ ମୋ ଧନଟା ପରା, ତୁ ଧୈର୍ଯ୍ୟ ଧରିକି ଛିଡା ହୁଅ, ତତେ ସବୁ କଥା ଖୋଲି କରି କହୁଛି।
ତେବେ କୁହନ୍ତୁ ଆଇ।
କହୁଛି ମୋ ଧନ।
କୁହ ଆଇ।
ଏ ରାମ ଦେଖରେ, ମୋ ଧନ ଦେଖରେ, ଟେକି ବାସ କାନିରେ ମୋ ରାମ ଦେଖରେ। ଆରେ କହୁଥିଲୁ ସୀତା ସତୀ ଗୋପନେ ଚୋର ପିରତି, ଗୋପନେ ଚୋର ପିରତି। ଇଏ ସେ ତ ଜାକି ଧରିଛି ରାବଣରେ, ମୋ ଧନ ଦେଖରେ। ଆରେ ଯୋଚାରୀଙ୍କ ମନ ଭାବ କିଏ ବା କାହୁଁ ଜାଣିବ, କିଏ ବା କାହୁଁ ବୁଝିବ। ତାପରେ କଣ କରିଛି ଧନ ଶୁଣିବୁ?
କୁହନ୍ତୁ ଆଇ।
ଏ ପୁଣି ପିଣ୍ଡ ଦାୟୁ ପୁରୁଷକୁରେ ମୋ ରାମ ଦେଖରେ। ଆରେ ଏହି କଳଙ୍କିନୀ ନାରୀ ବୁଡ଼ାଇଲା ତୋର ଶିରି, ବୁଡ଼ାଇଲା ତୋର ଶିରି।
କୁହନ୍ତୁ ଆଈ।
ଗୋଟେ କାମ କରେ, ଏଇ କଳଙ୍କିନୀଟାକୁ ତ ଅଯୋଧ୍ୟାପୁରରେ ତୁ ଜମାରୁ ରଖିନା ରେ ବାପା, ଜମାରୁ ରଖିନା। ଏ ପରିତ୍ୟାଗ କର ଅଯୋଧ୍ୟାରୁ ରେ, ମଥନ ଦେଖରେ ଦେଖ।
ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି। ଏ ଅସତୀ ବିଟପୀ ନାରୀକୁ, ଏ ଅସତୀ ବିଟପୀ ନାରୀକୁ ମୁଁ ମୋର ରାଜ୍ୟରୁ ନିର୍ବାସିତ କରିବି। ହଁ, ମୋ ରାଜ୍ୟରୁ ନିର୍ବାସିତ କରିବି। ସୀତାଙ୍କ ଗଳରେ ଦେଖି ରାବଣର ରୂପ, ବିଚାରିଲା ଏଠାରେ ନିଶ୍ଚୟ ଅଛି ପାପ। ଆଉ ନ ଚାହିଁବି ରାତ୍ରେ ସୀତାର ବଦନ, ଅନଙ୍ଗ କହଇ ସତ୍ୟ ସତ୍ୟ ମୋ ବଚନ।
ଝିଅ ଏଥର ଉଠିଲେ ଅକାକୁ ଧୋଇବ, ଏ ମନ୍ଥରାଇର ଗୁଣକୁ ଗାଇବ ବା। ଏଠି ରହିବାଟା ମୋର ଆଉ ଭଲ ଦଶା ନାହିଁ ବୋଧେ, କାହିଁକି ନା ଭରତ, ଶତ୍ରୁଘ୍ନ, ଲକ୍ଷ୍ମଣ ଏମାନେ ଯଦି ମୁଁ ଏଇ ଘଟଣା ଗୁଡାକ କରିଛି ବୋଲି ସେମାନେ ଜାଣନ୍ତି, ମୋ ଚୁଟିକୁ ଧରିକି କେରା କେରା କରି ପକେଇବେ। ତେଣୁକରି ଏ ଜାଗା ପରିତ୍ୟାଗ କରିବାକୁ ପଡିବ। ଆଉ ରହିବିନି ରେ ବାଡ଼ିଖାର କି ଆଣଉଛୁ ଏଇତେ। ରାଧେ ଗୋବିନ୍ଦ ହେ ପାରି କର, ପାରି କର। ରାଧେ ଗୋବିନ୍ଦ ହେ ହେ ପାରି କର।
ନିଦ୍ରା ଭାଙ୍ଗି ବୈଦେହୀ ବହନ ଉଠିଲେ, କେତେ ସମୟ ଏଠାରେ ଶୋଇଲି ଭାବିଲେ।
ଆଈ, ଆଈ, ମୁଁ କେତେବେଳେ ଯାଇ ଶୋଇପଡ଼ିଲି ଯେ କେଉଁଆଡ଼େ ଚାଲିଗଲେ ଆଈ? ଆଈ, ଆଈ, ତେବେ ଯାଇ ଦେଖେ ମୁହିଁ ଅନ୍ତପୁର ମଧ୍ୟେ। ହଁ, ଯାଇ ଦେଖେ ମୁହିଁ ଅନ୍ତପୁର ମଧ୍ୟେ। ଅନ୍ତପୁରକୁ ବିଜୟ କଲେ ମହାମାଇ, ଅନ୍ତପୁରକୁ ବିଜୟ କଲେ ମହାମାଇ। ଅନଙ୍ଗ ନରେନ୍ଦ୍ର କହି